ଫୁଟିଲା ଫୁଲଟି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି। ଇଏ କଲେଜ ପଢୁଆ ଝିଅଙ୍କୁ ଭଲ ପାଇଲେ ଇଏ ଅଧା ବାଟେ ଦେବେ ଛାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ଦମଦାର ଭିଡ଼ିଓରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଜଣେ ପ୍ରଚାରକ, ଯାତ୍ରା ପୂର୍ବରୁ ଅଡ଼ିଟୋରିୟମରେ ହେଉଥିବା ପ୍ରଚାରକ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କର ପରିଚୟଟି ଜାଣିବାକୁ ଚାହିଁବୁ।
ମୋ ନାଁ ଗଣେଶ କୁମାର ସାହୁ, ଜଗତସିଂହପୁର ଗୌଡ଼ୁନ ପଡ଼ିଆ ଘର।
ଭାଇ, କ'ଣ କହିବାକୁ ଚାହିଁବେ, କେମିତି କରନ୍ତି ଆପଣ ଅଡ଼ିଟୋରିୟମ ପ୍ରଚାର? ଯାତ୍ରା ଗାଡ଼ି ପ୍ରଚାର ଏବଂ ଅଡ଼ିଟୋରିୟମ ପ୍ରଚାର ଭିତରେ ଡିଫରେନ୍ସ କ'ଣ ରହିଥାଏ?
ଏମିତି ସାଉଣ୍ଡ ମାଧ୍ୟମ ହେଲେ ଟିକେ ଭଲ ହୁଅନ୍ତା, ଏମିତି ପ୍ଲେନ୍ରେ କହିବି।
ନାଇଁ, ଆମେ କହିବାକୁ ଚାହୁଁଛୁ କି ଯାତ୍ରା ଗାଡ଼ି ଯେଉଁମାନେ ପ୍ରଚାର କରି ଯାଆନ୍ତି ସେମାନଙ୍କ ପ୍ରଚାର ଏବଂ ଅଡ଼ିଟୋରିୟମ ପ୍ରଚାର, ଆପଣଙ୍କ ଟେଣ୍ଟ ଭିତରେ ହେଉଥିବା ପ୍ରଚାର, ଆ ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ଏଇଆ, ଗାଡ଼ିରେ ଆମର ବକ୍ସ ରହୁଛି, ଏଠି ଆମର ଖାଲି ଫୋନାଲ 6ଟା ହିଁ ବାଜୁଛି, ଆଉ ନହେଲେ ଏଠି କିଛି ନାହିଁ। ଗାଡ଼ିରେ ବକ୍ସ ରହୁଛି, ଫୋନାଲ 4 ପିସ୍ କି 6 ପିସ୍ ରହୁଛି, ଚାଲୁଛି।
ଆପଣ ପ୍ରଥମେ ଗାଡ଼ିରେ ପ୍ରଚାର କରିଥିଲେ ନା ଅଡ଼ିଟୋରିୟମ ପ୍ରଚାର? ଆପଣଙ୍କର ଯାତ୍ରାରେ କାମ କ'ଣ ରହିଥାଏ?
ମୋର ଯାତ୍ରାରେ କାମ ଏଇ ସକାଳୁ ନାଟ ଭାଙ୍ଗିଲା ପରେ ନାଟକ ନାଁଟା ଡାକିବା, ଆଉ ଦିନ 4ଟା ହେଲା ପରେ ମାଇକି ବଜେଇକିରି ପ୍ରଚାର କରିବା, ଏଇ କାମ ଆଉ।
ପାଖାପାଖି କେତେଟାରେ ଆପଣ ଅଡ଼ିଟୋରିୟମ ପ୍ରଚାର ଆରମ୍ଭ କରିଦିଅନ୍ତି?
4ଟାରୁ ମୁଁ କ୍ୟାସେଟ୍ ପଇଲେ 4ଟା 15 ସୁଦ୍ଧା ଆଉ।
ନନଷ୍ଟପ୍ କେତେଟା ଯାଏ ଆପଣ ପ୍ରଚାର ଜାରି ରଖନ୍ତି?
ନନଷ୍ଟପ୍ ତ ସେମିତି କହିବାକୁ ଗଲେ ଅଧଘଣ୍ଟା ଘଣ୍ଟାଏ ସେମିତି ଜାରି ରଖିବି।
ପାଖାପାଖି କେତେ ବର୍ଷ ହେଲା ଆପଣ ଗୋଟେ ଯାତ୍ରା ପାର୍ଟିରେ କାମ କଲେଣି?
ମୋର ଯାତ୍ରା ବାଟରେ ହେଇଗଲାଣି 12-13 ବର୍ଷ ହେଇଗଲାଣି।
ପ୍ରଥମେ କେଉଁ ଅନୁଷ୍ଠାନରେ ଯୋଗ ଦେଇଥିଲେ ଏବଂ ପ୍ରଥମେ ଆସିବା ବେଳେ ଆପଣଙ୍କର କାମ କ'ଣ ଥିଲା?
ପ୍ରଥମ ଅନୁଷ୍ଠାନ ମୋର ତୁଳସୀ ଗଣନାଟ୍ୟ ଥିଲା। ମୁଁ ଏଇ ସାଉଣ୍ଡରେ ହିଁ କାମ କରୁଥିଲି।
ବର୍ତ୍ତମାନ ଆପଣ ସାଉଣ୍ଡରେ କାମ କରି ଆଜି ଜଣେ ଅଡ଼ିଟୋରିୟମ ପ୍ରଚାରକ। ଯେତିକି ଆପଣଙ୍କୁ ପ୍ରାପ୍ୟ ମିଳୁଛି, ଯେତିକି ଦରମା ମିଳୁଛି, ସେଥିରେ ଆପଣ ଖୁସି ଅଛନ୍ତି ନା ଆଗକୁ ଆଉ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଖୁସି।
ନିଶ୍ଚିନ୍ତ ଭାବରେ କଳାକାରମାନେ ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ଆପଣ ତାଙ୍କର ନାଁକୁ ଏଠି ପ୍ରଚାର କରନ୍ତି। କେବେ ଇଚ୍ଛା ହେଇନି ମୁଁ ଏଠି ଅଭିନୟ କରିବି, ମୋ ନାଁକୁ ଆଉ କିଏ ପ୍ରଚାର କରିବ?
ସେମିତି ଭାବିଲେ କ'ଣ ହେବ? ଯାହା ପାଇଁ ଯାହା ଥିବ ସେଇଆ ହିଁ ମିଳିବ ତାକୁ।
ଯେଉଁ ପ୍ରଚାର ହୁଏ ତାର କିଛି ସିଷ୍ଟମ୍ ଥାଏ, ଅପରେଟ୍ କରେ ଆପଣଙ୍କର ଯେଉଁ ମେସିନ୍ ଅପରେଟ୍ କରେ ନା ଆପଣ ନିଜର କଣ୍ଠକୁ ସେହିପରି ଭାବରେ କରନ୍ତି?
ଆମ କଣ୍ଠକୁ ଆମେ ସେଇଭଳି ଇଏରେ କରୁ।
କ'ଣ କ'ଣ ତଥାପି ବହୁତ ଗୁଡ଼ିଏ ଢଗ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରନ୍ତି ଆପଣଙ୍କ ପ୍ରଚାର ଜରିଆରେ। କ'ଣ କ'ଣ ରହିଥାଏ ସେସବୁ ଢଗ ଏବଂ ସେ ଢଗକୁ ଆପଣ କେଉଁଠୁ ସଂଗ୍ରହ କରନ୍ତି, କେମିତି କ'ଣ ତାକୁ ଶିଖନ୍ତି?
ଢଗ ଏମିତି ବି ଅନ୍ୟଠାରୁ ଶୁଣିକି ବି କୁହଉ, ନିଜ ମନରୁ ବି ବାହାର କରିକି କୁହଉ, ବିଭିନ୍ନ ପ୍ରକାର ଏମିତି କୁହାଯାଏ।
ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ମୁହଁରୁ ଗୋଟେ ଢଗ ଆମେ ଶୁଣିବାକୁ ଚାହିଁବୁ।
ଆରେ ଭାଇ, ଭଲ ପାଇବ ତ ଉପରେ ଉପରେ, ହୃଦୟ କାହାକୁ ଦବନି। ଆଜିକାଲି ଝିଅ ଏଡ଼େ ବେଇମାନି, ଏ ଭଲ ପାଇବେ ପ୍ରେମ କରିବେ ପରମାନେଣ୍ଟ ସେ ହେବେନି।
ଆଉ ଗୋଟେ ଯେମିତି ଆମର ପ୍ରଚାର କରନ୍ତି ଆପଣ ଅଡ଼ିଟୋରିୟମ ପ୍ରଚାର, ସେ ପ୍ରଚାରରୁ ଟିକେ ଜାଣିବାକୁ ଚାହିଁବୁ।
ବାଜି ମାତ କରିବ ଯାତ୍ରା ଦୁର୍ଗା ମନ୍ଦିର ରେକର୍ଡ କରୁଛି ଆଜି ଅନୁସନ୍ଧାନ ନାଟକ ସନ୍ଦେହୀ ସିନ୍ଦୁର, ସନ୍ଦେହୀ ସିନ୍ଦୁର। ଓଡ଼ିଶା ଯାତ୍ରା ଜରୁର ଜଗତର ବଛା ବଛା କଳାକାର ଷ୍ଟାର ମାନଙ୍କୁ ନେଇ ଦମଦାର ଆଗେଇ ଚାଲିଲା ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ନିଶ୍ଚିନ୍ତ ଭାବରେ ଆପଣଙ୍କ କଣ୍ଠରୁ ତ ଶୁଣିବାକୁ ଚାହିଁଲୁ, ସେ ମାଇକ୍ ଜରିଆରେ କେମିତି ଆପଣ ଅପରେଟ୍ କରନ୍ତି ସେଇଟା ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ପ୍ରଥମ ଥର ପାଇଁ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ହୁଏ ଅଡ଼ିଟୋରିୟମ ପ୍ରଚାର, କେମିତି ରହିଛି ତାର ଅପରେଟ୍ କେମିତି କରନ୍ତି ଭାଇମାନେ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବାକୁ ପାଇବେ।
ବାଜେ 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 ମାତା କରିବ ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ବାଜଙ୍କ ଖେଳିବା ଆଜି ଅନୁସନ୍ଧାନ ନାଟକ, ବାଜିର ନାଟକ ସନ୍ଦେହୀ ସିନ୍ଦୁର। ଇଏ ସିନ୍ଦୁର, ସନ୍ଦେହୀ ସିନ୍ଦୁର। ଇଆଡ଼େ ଭାଇନା ମୋବାଇଲ କରିବା ଯେ।
ଦୁର୍ଗା।
ଦୁର୍ଗା ମନ୍ଦିର ବାଜେ ବାଜେ ମାତା କରୁଛି ଯାତ୍ରା ଦୁର୍ଗା ମନ୍ଦିର।
ଆଜିର ନାଟକ ସନ୍ଦେହୀ ସିନ୍ଦୁର, ସନ୍ଦେହୀ ସିନ୍ଦୁର। ଇଆଡ଼େ ଭାଇନା।
ଚହଳ ପକେଇଲା।
ଦୁର୍ଗା ମନ୍ଦିର।
ହୋଇ ହୋଇ ଖେଳିଲା।
ହଙ୍ଗାମା ସୃଷ୍ଟି କଲା ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ଓଡ଼ିଶା ଯନ୍ତ୍ର ଇତିହାସରେ ଆତଙ୍କ କଲା।
ହୋ ହୋ ଲାଗିଲା।
ଦୁର୍ଗା ମନ୍ଦିର। ଜମାଇନ୍ତ ବାଜି, ସ୍ପେଶାଲ ମେଲୋଡି, ଆଇଟମ ଡ୍ୟାନ୍ସ।
ମେଲୋଡି ହଙ୍ଗାମା। ହୋଇ ହୋଇ ଜମାଇଲା।
ଆରେ ଫୁଟିଲା ଫୁଲଟି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି। ଇଏ କଲେଜ ପଢୁଆ ଝିଅଙ୍କୁ ଭଲ ପାଇଲେ ଇଏ ଅଧା ବାଟେ ଦେବେ ଛାଡ଼ି। ବାଜେ ସନ୍ଦେହୀ ସିନ୍ଦୁର, ସନ୍ଦେହୀ ସିନ୍ଦୁର। ଇଆଡ଼େ ଭାଇନା ବୋବାଲ କରିବା ଯେ। ଦୁର୍ଗା ମନ୍ଦିର।
ହୋଇ ହୋଇ ଖେଳିଲା।
ଭାଇନା, ଆସ, ମାଡ଼ି ଆସ, ଏଠି କାଉଣ୍ଟର।
ଖୋଲା ଅଛି କାଉଣ୍ଟର।
ଆସ ତୁରନ୍ତ, ଟିକଟ କାଟି ଆଣ।
ହୋ ଜମାଇଲା।
ଦୁର୍ଗା ମନ୍ଦିର।
ପବିତ୍ର ଦର୍ଶକ ବନ୍ଧୁ, ବିଗ ବଜେଟ ଯାତ୍ରା ଅନୁଷ୍ଠାନ କରୁଛି ଆଜି ଦୁର୍ଗା ମନ୍ଦିର। ଡେରି କରନ୍ତୁ ନାଇଁ ଦର୍ଶକ ବନ୍ଧୁ, ସମୟ ଘନେଇ ଆସିଲା। ଭୁବନ ଭୁବନ ଯାତ୍ରା ପଡ଼ିଆ। ବିଗ ବଜେଟ ଯାତ୍ରା ଅନୁଷ୍ଠାନ, ଦମଦାର କଳାକାରଙ୍କୁ ନେଇ ଖେଳିବ ଯାତ୍ରା ଦୁର୍ଗା ମନ୍ଦିର। ବୈଶ୍ୟ ଯାତ୍ରା
ଜ୍ୟାକେଟ।
ଆସ, ମାଡ଼ି ଆସ। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ଆଜି ଅଭିନୟ କରିବେ ଯାତ୍ରା ଜଗତର ଡାଇଲଗ କୁଇନ୍ ଅପା।